ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଜନପଥରେ ଆପଣ କେମିତି ଦେଖୁଛନ୍ତି ମାହୋଲ? କାରଣ ମାଙ୍କୁ ମେଲାଣି ନେବା ପାଇଁ ପ୍ରସ୍ତୁତ କରାଯାଇଛି ଏବଂ ବିସର୍ଜନ ଅଭିମୁଖେ ଗୋଟିଏ ପରେ ଗୋଟିଏ ମାଙ୍କର ମୂର୍ତ୍ତି ଆଗକୁ ବଢୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜନପଥ ଆଜି ଜନସମୁଦ୍ର ପାଲଟିଛି, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖିବି ଯେ କେଉଁଭଳି ଭାବରେ ଯେଉଁ ମାଆଙ୍କର ମେଢ଼ ରହିଛି ଗୋଟିଏ ପରେ ଗୋଟିଏ ପଛକୁ ପଛ ଚାଲିଛି। ଆଉ ତାରି ଭିତରେ ଏଇ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, କେଉଁଭଳି ଭାବରେ ଜନସମୁଦ୍ର ପାଲଟିଛି ସମ୍ପୂର୍ଣ୍ଣ ଜନପଥ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମାଆଙ୍କୁ ଶେଷ ବିଦାୟ ଦେଉଛନ୍ତି। ତା ସହିତ ଏଇ ଯେଉଁ ମୁହୂର୍ତ୍ତ, ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ପୁଣି ଗୋଟିଏ ବର୍ଷ ପରେ ଏଇ ମାହୋଲ ଆସିବ, ଏଇ ମୁହୂର୍ତ୍ତ ଆସିବ। ତେଣୁ ଏ ଯେଉଁ ଶେଷ ମୁହୂର୍ତ୍ତ ଯେଉଁ ପୂଜାର, ଯେଉଁଠି ମାଆଙ୍କୁ ବିଦାୟ ଦିଆଯାଉଛି, ପୁଣି ଗୋଟେ ବର୍ଷର ଅପେକ୍ଷା। ତାରି ପୂର୍ବରୁ ଦେଖନ୍ତୁ, ଇଏ ହେଉଛି ଚିତ୍ର ଯେ ଗୋଟିଏ ପରେ ଗୋଟିଏ ମେଢ଼ ଲାଗିଛି ପଛକୁ ପଛ, ଆଉ ମାଆଙ୍କୁ ବିଦାୟ ଦେଉଛନ୍ତି ରାଜଧାନୀ ବାସିନ୍ଦା। ତା ସହିତ ଯଦି କହିବା, ଏପର୍ଯ୍ୟନ୍ତ ଯଦି ପ୍ରାୟ 8ରୁ 10ଟି ମେଢ଼ ଯାଇଛି, ଅର୍ଥାତ୍ ଆହୁରି ପ୍ରାୟ 10ରୁ 12ଟି ମେଢ଼ ଅଛି ଯାହା ଯିବାକୁ ଅଛି। ତାରି ପୂର୍ବରୁ ଇଏ ହେଉଛି ଚିତ୍ର। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଭୁବନେଶ୍ୱର ଜନପଥରୁ ଯେ ମାଙ୍କୁ ବିଦାୟ ଦେଉଛନ୍ତି ରାଜଧାନୀବାସୀ। କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କେତେବେଳୁ ଆସିକି ଅଛନ୍ତି ଏଇଠି?
ଆମେ 6:30 ପାଖାପାଖି ହବ ଆସିକି ଅଛୁ। 6:30, 6:30ରୁ ଯାଉଛନ୍ତି ଠାକୁର, ଯାଉଛନ୍ତି, ଦେଖୁଛୁ, ଦର୍ଶନ କରୁଛୁ ଆଉ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, କେତେବେଳୁ ଆସିଲେଣି?
ମୁଁ ତ 4:30ରୁ ଆସିକି ୱେଟ୍ କଲିଣି। ଏବେ ଏଠି 8ଟାରେ ବି ଷ୍ଟାର୍ଟ ହେଇଗଲା। ଆଉ ହଁ, ବହୁତ ଭଲ ଅଛି। ତ ଫାର୍ଷ୍ଟ ଟାଇମ୍ ବି ଆସିଛି।
ଆମେ ଦେଖନ୍ତୁ, ପ୍ରତିକ୍ରିୟା ନେଉଥିଲେ ଯେ କେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକି ଏକଜୁଟ ହେଇଛନ୍ତି, ମାଙ୍କୁ ବିଦାୟ ଦେଉଛନ୍ତି। ଇଏ ହେଉଛି ଶେଷ ମୁହୂର୍ତ୍ତ ଯେ ପୁଣି ଗୋଟିଏ ବର୍ଷର ଅପେକ୍ଷା, ତାପରେ ପୁଣି ଏହି ମୁହୂର୍ତ୍ତ ଫେରିବ। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ଆସିକି ଗୋଟିଏ ପରେ ଗୋଟିଏ ମେଢ଼ ପଛକୁ ପଛ ଲାଗିଛି ଆଉ ରାଜଧାନୀ ବାସିନ୍ଦା ମାଙ୍କୁ ବିଦାୟ ଦେଉଛନ୍ତି। କେତେବେଳୁ ଆସିଲେଣି ଆପଣମାନେ?
ଆସିଲୁଣି 7ଟା ବେଳୁ। 7ଟା ବେଳୁ ଆସିଲୁଣି। ବହୁତ ସାରା ମେଢ଼ ଅଲରେଡ଼ି ଗଲେଣି, ଆହୁରି ଅଛନ୍ତି, ଯାଉଛନ୍ତି। ତ ଯାଉ ଡିଜେ ବନ୍ଦ କରିଛନ୍ତି, ମାଙ୍କ ବିସର୍ଜନ ବହୁତ ଭଲ ଭାବରେ ହେଇପାରୁଛି, ମା ବି ଆନନ୍ଦରେ ଯାଇପାରିବେ, ସେଇଟା ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଡିଜେ ବନ୍ଦ ହେଇଛି। ଇଏ ଗୋଟେ ଏଥର କମିଶନର ପୋଲିସର ଗୋଟେ ନିର୍ଦ୍ଦେଶ ଥିଲା ଯେ କଡ଼ାକଡ଼ି ଭାବରେ ଡିଜେ ବନ୍ଦ ରହିବ, କିମ୍ବା ଯଦି ବି ଡିଜେ ବାଜିବ ତାହେଲେ 65 ଡେସିବଲରୁ ଅଧିକ ରହିବନି। ତାରି ଭିତରେ ଲୋକକଳା, ଲୋକ ନୃତ୍ୟରେ ମାଙ୍କୁ ବିଦାୟ ଦିଆଯାଉଛି। ପ୍ରତିବର୍ଷ କିମ୍ବା ଆପଣ ଯଦି ବିଗତ ବର୍ଷ ଗୁଡ଼ିକୁ ଟିକେ ଅନୁଧ୍ୟାନ କରିବେ, ତାହେଲେ ମାଙ୍କର ମେଢ଼ ସହିତ ଏମିତି ଗୋଟେ ଲାଗୁଥିଲା ଯେ ଗୋଟେ ଡିଜେର ମଧ୍ୟ କମ୍ପିଟିସନ ଚାଲିଛି, ଯେ କିଏ କେତେ ବଡ଼ ଡିଜେ ନେଇକି ଆସିପାରିବ, କାହାର କେତେ ଲାଇଟ୍ ଲାଗିବ, ଏ ତମାମ ଜିନିଷ ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ଏଥର ଯଦି କହିବା, ଏବେ ତା ସେଥିରେ ପରିବର୍ତ୍ତନ ଆଣିଛି। କମିଶନର ପୋଲିସର ଯେଉଁ ଗାଇଡଲାଇନ ରହିଥିଲା, ବିନା ଡିଜେରେ ଭସାଣି କରାଯିବ, ଆଉ ସେଥିରେ ମଧ୍ୟ ଯେଉଁ ମେଢ଼ ଗୁଡ଼ିକ ରହିଛି ବିନା ଡିଜେରେ ଭସାଣି ହେଉଛି। ଆଉ ଇଏ ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅନେକ କମିଟିର ଯେଉଁ କର୍ମଚାରୀମାନେ କିମ୍ବା ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ କହିଛନ୍ତି। ମ୍ୟାଡ଼ାମ, କେତେବେଳୁ ଆସିଲେଣି, କିଏ କିଏ ଆସିଛନ୍ତି?
ଆମେ ପିଲାମାନେ ସବୁ ସାଙ୍ଗ ହେଇକି ଆସିଛୁ।
ଏଥର ଡିଜେ ବନ୍ଦ ଅଛି, ତାର ଭିତରେ ଭସାଣି ହେଉଛି।
ଠିକଠାକ ଅଛି, ଠିକଠାକ।
ନିଶ୍ଚିତ ଭାବରେ ଡିଜେ ବନ୍ଦ, ତା ସହିତ ଭସାଣି କରାଯାଉଛି, ସମସ୍ତଙ୍କ ମନରେ ଖୁସି ଅଛି। କିନ୍ତୁ ଶେଷ ମୁହୂର୍ତ୍ତ ମାଙ୍କୁ ବିଦାୟ ଦିଆଯାଉଛି। ଏହାରି ପରେ ପୁଣି ଗୋଟିଏ ବର୍ଷର ଅପେକ୍ଷା, ଗୋଟିଏ ବର୍ଷ ପରେ ଯାଇକି ପୁଣି ଏଇ ମୁହୂର୍ତ୍ତ ଫେରିବ। ଏମିତି ଲୋକ ପୁଣି ଏକଜୁଟ ହେବେ, ଯିଏ ବାହାରେ ଥିବେ କାମ କରୁଥିବେ, ଯିଏ ବାହାରେ ପାଠ ପଢୁଥିବେ, ସମସ୍ତେ ଦଶହରା ସମୟରେ ପଳେଇ ଆସନ୍ତି ନିଜ ଘରକୁ ଭୁବନେଶ୍ୱରକୁ, ଆଉ ଏଠି ପୂଜାର ଛୁଟି ମନାନ୍ତି। କିନ୍ତୁ ସେଥିପାଇଁ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆଉ ତାହାରି ଭିତରେ ଶେଷ ମୁହୂର୍ତ୍ତରେ ମାଙ୍କୁ ବିଦାୟ ଦେଉଛନ୍ତି ରାଜଧାନୀବାସୀ। ସୁପ୍ରିୟା।
ନିହାତି ଭାବରେ ଲୋକନାଥ, ଯେମିତିକି ଆପଣ ଆଲୋଚନା କରୁଥିଲେ, ପୁଣି ଗୋଟିଏ ବର୍ଷର ପ୍ରତୀକ୍ଷା କରିବା ପାଇଁ ପଡ଼ିବ। ଗୋଟିଏ ବର୍ଷ ପରେ ମା ପୁଣି ଧରାପୃଷ୍ଠକୁ ଓହ୍ଲାଇ ଆସିବେ।